ନରସିଂହପୁର ବ୍ଲକ ଅନ୍ତର୍ଗତ ଜୋଡୁମ୍ବୁ ମେଡିକାଲରେ ଡାକ୍ତର ନଥିବାରୁ ଆଜକୁ 2 ଦିନ ହେଲା ମେଡିକାଲ ଆଗରେ ଧାରଣା ଦିଆଯାଇଛି। ଏହି ଧାରଣା ଗ୍ରାମର ଜନସାଧାରଣ, ରେଗଡ଼ା ସରପଞ୍ଚ ଓ ନ୍ୟାୟ ସରପଞ୍ଚ ଓ ମେମ୍ବର, ବସନ୍ତପୁର ସରପଞ୍ଚ ସଞ୍ଜୟ ପ୍ରଧାନ ଓ ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ। ମେଡିକାଲରେ ଦୀର୍ଘ ବର୍ଷ ହେଲା କେହି ଡାକ୍ତର ନଥିବାରୁ ଅଯଥା ନିରୀହ ଲୋକମାନଙ୍କର ଜୀବନ ଚାଲିଯାଉଛି। ନରସିଂହପୁର ଠାରୁ ବାଲିକିଆରି ଓ ଭାରଭେୟା ରାତିରେ ଯିବା ଆସିବା କରିବା ସମ୍ଭବ ନୁହେଁ। ସେମାନଙ୍କୁ ଜିଲିଣ୍ଡାକୁ ପାଖ ହେଉଥିଲେ ମଧ୍ୟ ଡାକ୍ତର ଅଭାବରୁ ନରସିଂହପୁର ଆସିଥାନ୍ତି। ମାତ୍ର ଯଦି ରୋଗୀର ଅବସ୍ଥା ଗୁରୁତର ହୁଏ, ତାହେଲେ କଟକ ଯିବାକୁ ହେଲେ ଅର୍ଥବଳ ସକାଶେ ରୋଗୀର ଜୀବନ ଚାଲିଯାଏ। ତେଣୁ ଏହି ମେଡିକାଲକୁ ତୁରନ୍ତ ରାଜ୍ୟ ସରକାର ଡାକ୍ତର ଯୋଗାଇ ଦେବା ଲାଗି ଏନେଇ ବରିଷ୍ଠ ବିଜେପି ନେତା ବିଜୟ କୁମାର ଦଳ ବେହେରା ଏହି ଆନ୍ଦୋଳନକୁ ସମର୍ଥନ କରିବା ସହ ଏହାକୁ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି।
ଏଠି ଧାରଣା ବସିବାର ମୁଖ୍ୟ କାରଣ ହେଲା, ଆମର ଯେତେ ଲୋକ ଅଛନ୍ତି, ଯେଉଁ 8ଟା 10ଟା ପଞ୍ଚାୟତ ଅଛି, ଏଠିକାର ଲୋକ ସବୁବେଳେ ହଇରାଣ ହେଉଛନ୍ତି। ଏଠିକାର ନେତା ସେତେ ଷ୍ଟ୍ରଙ୍ଗ ବୋଲି ବୋଧେ ମୁଁ ଭାବୁଛି ଏତେ ଲୋକ ହଇରାଣ ହେଉଛନ୍ତି। ଏଠି ଗୋଟେ ଜୋଡ଼ୁମୁ ଗୋଟେ ସରକାରୀ ଡାକ୍ତରଖାନା ଅଛି। ଏଠି ଆଜିକି 8-10 ମାସ ହେଲା ଗୋଟେ ଡକ୍ଟର ନାହାନ୍ତି। ସେମାନେ କେମିତି ଗାଡ଼ି ଭଡ଼ା କରିକି 150 କିଲୋମିଟର, 150 କିଲୋମିଟର ଯାଉଛନ୍ତି କଟକ, ଭୁବନେଶ୍ୱର। ସେଇଥିପାଇଁ ଆମେ ଏଠି ଗୋଟେ ଆନ୍ଦୋଳନ ଜାରି ରଖିଛୁ। ଯେ ପର୍ଯ୍ୟନ୍ତ ଏଠି ଡକ୍ଟର ପୋଷ୍ଟିଂ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମ ରକ୍ତର ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଏଠି ଲଢ଼େଇ କରିବୁ। ଆଉ ଆମେ ସ୍ୱାଧୀନତା ପାଇଛୁ ବୋଲି ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଫିଲ୍ ହେଉନି। କାହିଁକି ଏପର୍ଯ୍ୟନ୍ତ ଆମ ପ୍ରତି ଏତେ ଅବହେଳା ହେଉଛି, ସେଥିପାଇଁ ଆମେ ଏକ ଆନ୍ଦୋଳନ ଜାରି ରଖିଛୁ।
ଏଠି ଯଦିଓ ଗୋଟେ ଡାକ୍ତରଖାନା ଅଛି, କିନ୍ତୁ ଏ ଡାକ୍ତରଖାନା ଡାକ୍ତର ରୁହନ୍ତିନି। ହେଉଛି କଟକର ଉପାନ୍ତ ଅଞ୍ଚଳ। କଟକ ଏଇଠୁ ପାଖାପାଖି 150 କିଲୋମିଟର ଉର୍ଦ୍ଧ୍ୱ ହେବ। ଏ ଅଞ୍ଚଳ ମଧ୍ୟ କିଡ଼ନୀ ପ୍ରବଣ ଅଞ୍ଚଳ, ମ୍ୟାଲେରିଆ ପ୍ରବଣ ଅଞ୍ଚଳ। ଲୋକ ଅତି ସରଳ ଲୋକମାନେ ଏଠି ସବୁ ରୁହନ୍ତି, ଚାଷବାସ ଉପରେ ନିର୍ଭର କରିକି ବଞ୍ଚନ୍ତି। କିନ୍ତୁ କଥା ହେଉଛି, ଏଠି ଯଦିଓ ସରକାର ଗୋଟେ ଡାକ୍ତରଖାନା ଖୋଲିଛନ୍ତି, 1981 ମସିହାରୁ ଖୋଲିଛନ୍ତି, କିନ୍ତୁ ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍ରେ ଏଠି ଡାକ୍ତର ପ୍ରାୟ ରୁହନ୍ତିନି। ଏବେ ପୁରା ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲା ଆଦୌ ଏଠି ଡାକ୍ତର ନାହାନ୍ତି କହିଲେ ଚଳେ। ଯଦିଓ ଜଣେ ଡେଣ୍ଟିଷ୍ଟ ଅଛନ୍ତି, ସେ କେତେବେଳେ ଛୁଟିରେ ଯିବେ, ଜଣେ ଲୋକ ରହିପାରୁନାହାନ୍ତି, ପଳାଉଛନ୍ତି।
ନରସିଂହପୁରରୁ ପ୍ରଦୀପ କୁମାର ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।